ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୋଜ ପଣ୍ଡା। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ। ଦୟାକରି ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଫେବୃଆରୀ ମାସର ଗ୍ରହମାନଙ୍କ ଅବସ୍ଥିତି ବିଷୟରେ ଆସନ୍ତୁ ଜାଣିବା। ବୃଷରେ ଚନ୍ଦ୍ର ରାହୁ, ବିଛାରେ ମଙ୍ଗଳ କେତୁ, ଧନୁରେ ଶୁକ୍ର, ମକରରେ ରବି ବୁଧ ଶନି, କୁମ୍ଭରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଫେବୃଆରୀ ମାସର ଜନ୍ମିତ ବ୍ୟକ୍ତି ବିଦ୍ୟାବନ୍ତ, ଧନୀ, ପରୋପକାରୀ, ସଂସ୍କାରୀ ଓ ଚରିତ୍ରବାନ ହେବେ। ନାରୀ ପ୍ରଥମ ରଜସ୍ୱଳା ହେଲେ ପୁତ୍ରବତୀ, ପତି ଅନୁରକ୍ତା, କଳା ସଙ୍ଗୀତ ପ୍ରେମୀ ଓ ସ୍ନେହୀ ଆଦରଣୀୟ ହେବେ। ଫେବୃଆରୀ ମାସର ତୁଳା ରାଶିର ରାଶିଫଳ। ଏ ମାସରେ ଉନ୍ନତି ପାଇଁ ସୁଯୋଗ ମିଳିବ। ହଠାତ୍ ଅର୍ଥଲାଭ ସମ୍ଭାବନା ମିଳିବ। ସମ୍ମାନିତ ହେବାର ଅଛି। ନିଜକୁ ନିଜେ ଈର୍ଷା କରିବେ। ପାରିବାରିକ ଜଞ୍ଜାଳ ବଢ଼ିବ। ଶୁଭକର୍ମରେ ଯୋଗ ଦେବା ସଙ୍ଗେ ସଙ୍ଗେ ସଫଳତାର ନିକଟବର୍ତ୍ତୀ ହେବେ। ପଡ଼ୋଶୀମାନଙ୍କ ପାଇଁ ସମସ୍ୟା ବଢ଼ିପାରେ। ଆୟ ବହୁତ ଭଲ ଅଛି। ଅଜାଣତରେ କ୍ଷତି ଘଟିବ ଓ ଦ୍ରବ୍ୟ ହରାଇବେ। ଶତ୍ରୁତା ଧୀରେ ଧୀରେ ସମାପ୍ତ ହେବାର ଅଛି। ଚାକିରି କ୍ଷେତ୍ରରେ ଭଲ ଓ ପଦୋନ୍ନତି ଅଛି। ବ୍ୟବସାୟ ଉନ୍ନତି ହେବ। ନାରୀମାନେ ନିଜର ପରିଶ୍ରମ ଦ୍ୱାରା ଉନ୍ନତି କରିବେ। ପଢ଼ାପଢ଼ିରେ ଛାତ୍ରଛାତ୍ରୀମାନେ ଆଶାତୀତ ଫଳ ପାଇବେ। ତୁଳା ରାଶିର ଏ ମାସର ପ୍ରତିକାର: ଓଁ ଶନିଶ୍ଚରାୟ ନମଃ 108 ଥର ଜପିବେ। ଜପିଲେ ସୁଫଳ ମିଳିବ। ଜୟ ଜଗନ୍ନାଥ।